ଓଡ଼ିଶାର ମହାନଦୀ, ଯାହାକି ବଡ଼ ନଦୀ, ମହାନଦୀ ମିଶିଛି ଆସିକି ବଙ୍ଗୋପସାଗରରେ। ଏଇଟା ତ ଦେଖନ୍ତୁ, ଏଇଠି ଗୋଟେ ଟ୍ରଲର ଅଛି ଆଉ ଏଇପଟେ ଗୋଟେ ଟ୍ରଲର ଅଛି, ପୁଣି ଗୋଟେ ଟ୍ରଲର ଆସିଲାଣି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ପାରାଦୀପ ଟ୍ରିପ୍ରେ ଅଛି। ବର୍ତ୍ତମାନ ମୁଁ ଅଛି ପାରାଦୀପ ପୋର୍ଟ ଗେଟ୍ ଛକ ପାଖରେ। ଏଇଠୁ ଆମକୁ ରାଇଟ୍ ଗଲେ ପାରାଦୀପ ବସ୍ ଷ୍ଟାଣ୍ଡ। ଆମେ ଯିବା ସିଧା, ଯାହାକି ନେହୁରୁ ବଙ୍ଗଳା ପଥର ବନ୍ଧ, ଯାହାକି ଗୋଟେ ପିକନିକ୍ ସ୍ପଟ୍। ଆଉ ଏଇଠୁ 8 କିଲୋମିଟର ଗଲା ପରେ ଆମକୁ ନେହୁରୁ ବଙ୍ଗଳା ପଡ଼ିଥାଏ। ଆଉ ନେହୁରୁ ବଙ୍ଗଳା ଛକ ପାଖରେ ରହିଛି ପଥର ବନ୍ଧ, ଯାହାକି ଗୋଟେ ଦେଖିବା ଜାଗା। ଆଉ ଇଏ ହେଉଛି ନେହୁରୁ ବଙ୍ଗଳା। ଆପଣ ଅଠର ବାଙ୍କିରୁ ଆପଣ ଯେତେବେଳେ ଆସୁଛନ୍ତି, ପଥର ବନ୍ଧ ପଡ଼ିବ ଜବାହରଲାଲ ଅତିଥି ଭବନ। ମାନେ ନେହୁରୁ ଯେତେବେଳେ ଆସିଥିଲେ ଓଡ଼ିଶାକୁ ପାରାଦୀପ ପୋର୍ଟକୁ ଉଦ୍ଘାଟନ କରିବା ପାଇଁ, ତ ଜବାହରଲାଲ ଅତିଥି ଭବନ ପଡ଼ିବ ଏଇଠି। ନେହୁରୁ ଏଇଠି ରହିଥିଲେ ଆଉ ଏଇଟା ତାଙ୍କ ସେଇ ନାଁରେ ହେଇଥିଲା ଜବାହରଲାଲ ଗେଷ୍ଟ ହାଉସ୍ ଏଇଟା। ତ ଏଇଠି ନେହୁରୁ ରହିଥିଲେ ସେତେବେଳେ। ଓଡ଼ିଶାର ଏଇଟା ଜବାହରଲାଲ ଅତିଥି ଭବନ। ତ ଏଇଟା ଅଛି ଗେଷ୍ଟ ହାଉସ୍। ତ ଏଇଟା ଅଛି ନେହୁରୁ ବଙ୍ଗଳା, ଯାହାକି ଭିତରେ ଆମେ ଅଛେ। ଆଉ ଏଇଠୁ ରହିଲା ଠିକ୍ ମାତ୍ର 200 ମିଟର ସମୁଦ୍ର। ତ ଏଇଟା ଅଛି ପାର୍କିଂ। ଏଇଟା ଅଛି ପଥରବନ୍ଧ, ଯେଉଁଟା କ'ଣ ସମୁଦ୍ର ଆଉ ନଦୀ ଯେଉଁଟା ମିଶିଛି, ଏଇଟା ହେଉଛି ପାର୍କିଂ। ସାମ୍ନାରେ ଅଛି ପାର୍କିଂ ପୁରା। ଆଉ ଏପଟେ ରହିଛି ପଥର ବନ୍ଧ ଏରିଆ। ଏଇଟା ଗୋଟେ ପଥରର ବନ୍ଧଟା, ଯାହାକି ଆପଣ ସମୁଦ୍ରକୁ ଦେଖିପାରିବେ। ତ ପାରାଦୀପରେ ରହିଛି ମହାନଦୀ ଆଉ ସମୁଦ୍ର, ଯେଉଁଠି ବଙ୍ଗୋପସାଗରରେ ମିଶିଛି ମହାନଦୀ। ତ ଚାଲନ୍ତୁ ଦେଖିବା। ଏଇଟା ଅଛି ମହାନଦୀ ମିଶିଛି ବଙ୍ଗୋପସାଗରରେ। ତ ଏପଟଟା ରହିଲା ମହାନଦୀ, ଆଉ ଏପଟଟା ରହିଲା ମହାନଦୀ, ଏପଟଟା ରହିଲା ବଙ୍ଗୋପସାଗର, ଯାହାକି ସମୁଦ୍ର। ଆଉ ସମୁଦ୍ରରେ ମିଶିଛି। ଏଇଟା ହେଉଛି ପଥର ବନ୍ଧ। ତ ପଥର ବନ୍ଧକୁ ଆସିବା ପାଇଁ ହେଲେ ଆପଣଙ୍କୁ ଅଠରବାଙ୍କି ଠାରୁ 8 କିଲୋମିଟର ପଡ଼ିଥାଏ। ଏଇଟା ଗୋଟେ ପଥରର ବନ୍ଧଟା। ଏଇଟା ଦେଖନ୍ତୁ, କେତେ ଜୋରେ ସାଉଣ୍ଡ ହେଉଛି ଭାଇ, ବହୁତ ଜୋରେ ସାଉଣ୍ଡ ହେଉଛି। ହଁ, ଦେଖନ୍ତୁ, ଗୋଟେ ଜାହାଜ, ଗୋଟେ ଟ୍ରଲରଟା ଆସୁଛି ବୋଧେ। ଦେଖନ୍ତୁ, ସାମ୍ନାରେ ଗୋଟେ ଟ୍ରଲରଟା ଆସୁଛି। ଆଉ ଏଇଟା ଅଛି ସମୁଦ୍ର, ମାଟିଆ ପାଣି ହେଇଯାଇଛି ପୁରା। ବର୍ଷା ଦିନ ନା, ତ ମାଟିଆ ପାଣି ଅଛି। ଆଉ ଏପଟଟା ଆପଣଙ୍କର ମହାନଦୀ, ଓଡ଼ିଶାର ମହାନଦୀ, ଯାହାକି ବଡ଼ ନଦୀ, ମହାନଦୀ ମିଶିଛି ଆସିକି ବଙ୍ଗୋପସାଗରରେ। ଏଇଟା ଅଛି ପାରାଦୀପ। ଏପଟେ ରହିଛି ପୁରା ମହାନଦୀଟା, ଏପଟେ ପୁରା ମହାନଦୀ, ମହାନଦୀ ମିଶିଛି ବଙ୍ଗୋପସାଗର। ଏପଟେ ରହିଛି ବଙ୍ଗୋପସାଗରଟା, ପୁରା ଟୋଟାଲ ବଙ୍ଗୋପସାଗର ସମୁଦ୍ର। ଭାଇ, ସନସେଟ୍ର ଭ୍ୟୁ ଦେଖନ୍ତୁ, କେଉଁ ଟାଇପ୍ର ଲେବୁଲ୍ର ଦେଖାଯାଉଛି। ହଁ, ପୁରା ଜବରଦସ୍ତ। ହଁ, ଏପଟେ କିଛି ଗୋଟେ କ'ଣ ଗୋଟେ ଅଛି ୱାଚ୍ ଟାୱାର ଟାଇପ୍ର। ଏପଟକୁ ଯିବା ଟିକେ ଦେଖିବା କେତେ ଲୋକ ଅଛନ୍ତି। ଦେଖନ୍ତୁ ଭାଇ, ଆଉ ଗୋଟେ ଟ୍ରଲର ଆସିଲା, ଛୋଟ ଟ୍ରଲର। ଏଇ ମାଛ ଧରା ଟ୍ରଲର ସବୁ। ଏପଟେ ଗୋଟେ, ଏଟା ଗୋଟେ। ଏଇଭଳିଆ ଟ୍ରଲର ଆମ ଓଡ଼ିଶାର ବହୁତ ଲୋକଙ୍କର ଅଛି। ରିଚେଷ୍ଟ ପର୍ସନ୍ ଓଡ଼ିଶାର ଯେଉଁମାନେ ସବୁ ଅଛନ୍ତି, ତାଙ୍କର ସବୁ ଏଇଭଳିଆ ଟ୍ରଲର ବହୁତ ଗୁଡ଼ାଏ ଚାଲୁଛି, ମାଛ ଧରୁଛନ୍ତି ସମୁଦ୍ରରେ। ଏସବୁ ସମୁଦ୍ରରେ 7-8 ଦିନ ପାଇଁ, 10 ଦିନ ପାଇଁ, 15 ଦିନ ପାଇଁ ଏସବୁ ଖାଇବା ନେଇକି ଯାଇଥାଏ ଆଉ ମାଛ ଧରିକି ପୁଣି ଫେରେ। ଏପଟେ ଗୋଟେ ଦୋକାନ ରହିଛି ଆଉ ଏପଟେ ଏଇଭଳିଆ ଜାଗା ଅଛି। ଭାଇ, ଗଛ କିଛି ଭାଙ୍ଗି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫଟୋ ଉଠେଇବା ପାଇଁ ବହୁତ ମସ୍ତ ହେଇଛି ପୁରା ଜାଗାଟା। ପୁରା ବାଲି ଗୁଡ଼ା କଳା କଳା ହେଇକି ଅଛି, ଆଇଁଷିଣିଆ ଗନ୍ଧ ହେଉଛି ପୁରା। ପାଣି ପଳେଇ ଆସିଲା ଦେଖ, ଗଲା ପୁରା ପାଣି ଓଦା କରିଦେଲା ମୋ ଗୋଡ଼। ପାଣି ଧୀରେ ଧୀରେ ବଢୁଛି, ସନ୍ଧ୍ୟା ହେଲାଣି ନା, ପାଣି ଧୀରେ ଧୀରେ ବଢୁଛି। ଏଠି ସବୁ ମାନେ ଇଏ ଲାଗିଛି, କ'ଣ ଏଇଟା କହନ୍ତି, କିଳା ପୋତା ହେଇଛି, ବାଡ଼ା ଟାଇପ୍ର, ମାନେ ଧସେଇବନି, ପାଣି ପଶିବନି ଆଉ ଭିତରକୁ, ଅତଡ଼ା ଖସିବନି, ଅତଡ଼ା ଖସିବନି। ଯେମିତିକି ଏଇ ସାଇଡ଼ରୁ ଖସି ଖସି ଆସିଛି ଅତଡ଼ା, ନ ଖସିବା ପାଇଁ ଏଇଟା ସବୁ ବାଡ଼ା ହେଇଛି କିଳା।
ତ ସାମ୍ନାରେ ଦେଖୁଛନ୍ତି ଗୋଟେ ଟ୍ରଲର ଯାଉଛି ରେଡ୍ କଲର୍। ସେଇ ଟ୍ରଲରଟି 15 ଦିନ ପାଇଁ ଏ ଟ୍ରଲରଟି ପୁରା ଯାଇଥିବ ମାଛ ଧରିବା ପାଇଁ। ମାଛ ଯାହା ଧରିକି ଆସିଥିବ, ସେଇଟା ଆଜି ଖାଲି ହେବ, ମାନେ ପାରାଦୀପ ପୋର୍ଟରେ। ଆଉ ପୋର୍ଟରୁ ସେଇଟା ଟ୍ରାନ୍ସପୋର୍ଟ ହୁଏ ବାହାର ଦେଶକୁ, ଆଉ ସି ଫୁଡ଼୍ ଯାହା ବି ଥାଏ। ତ ଦେଖନ୍ତୁ, ଏଇଠି ଗୋଟେ ଟ୍ରଲର ଅଛି, ଆଉ ଏଇପଟେ ଗୋଟେ ଟ୍ରଲର ଅଛି, ପୁଣି ଗୋଟେ ଟ୍ରଲର ଆସିଲାଣି। ତିନିଟା ଟ୍ରଲର, ଲଗାତାର ତିନିଟା ଟ୍ରଲର ଯାଉଛି। ଏସବୁ ମାଛ ଧରିକି ଫେରିଲେ। ସମୁଦ୍ର ଭିତରୁ ମାଛ ଧରିକି ଫେରିଛନ୍ତି ଏମାନେ, ବାହାରୁଛନ୍ତି, ମାନେ ନଈକି ଆସୁଛନ୍ତି। ଆଉ ତ ଆପଣ ଯଦି ପଥର ବନ୍ଧ ଆସିବା ପାଇଁ ଚାହୁଁଛନ୍ତି, ବୁଲିବା ପାଇଁ ଚାହୁଁଛନ୍ତି, ଯେଉଁଟା ରହିଛି ମହାନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀ ସମୁଦ୍ର ସହିତ ମିଶିଛି, ପଥରବନ୍ଧ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଅଠର ବାଙ୍କି, ପାରାଦୀପ ଅଠର ବାଙ୍କି ଠାରୁ 8 କିଲୋମିଟର, ଯାହାକି ନେହୁରୁ ବଙ୍ଗଳା ହେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଏଠି ସୁବିଧା ଅଛି ବହୁତ ପ୍ରକାର, ଆଉ ବସିବା ପାଇଁ ମଧ୍ୟ ବହୁତ ଲୋକ ହେଉଛନ୍ତି, ଦେଖିପାରୁଛନ୍ତି। ଆଉ ଏଠି ପାର୍କିଂ ଅଛି, ତାର ପାର୍କିଂ ବି ବହୁତ ବଢ଼ିଆ ଅଛି, ଫ୍ୟାସିଲିଟି ବହୁତ ଭଲ। ଆଉ ରାସ୍ତାରେ ଆସିଲା ବେଳକୁ ବହୁତ ସିନିକ୍ ଏରିଆ ମଧ୍ୟ ପଡ଼ିବ, ଆପଣ ଦେଖି ଦେଖି ଆସିପାରିବେ। ଆଉ ମାଛ ଧରା ପୋର୍ଟ, ଯେଉଁଟା ମାଛ ଧରିକି ବନ୍ଦରରେ ଯେଉଁଟା ଲାଗିଥାଏ ସବୁ ଟ୍ରଲର ଗୁଡ଼ା, ସେଇଟା ବି ମଧ୍ୟ ରାସ୍ତାରେ ପଡ଼ିବ, ଆପଣ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ନା, ତାହେଲେ ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।